Dear children, welcome to my English Academy. Me Sudhanshu sir with you. Today we shall be doing with the target practice on articles. ଆମେ ଆଜି ଆର୍ଟିକଲର ଟାର୍ଗେଟ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଦେଖିବା, ତାକୁ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତମେ ଏଇ ଟାର୍ଗେଟ ପ୍ରାକ୍ଟିସ୍ କଲା ପୂର୍ବରୁ ମୁଁ ଯେଉଁ କ୍ଲାସ୍ କରିଥିଲି ଆର୍ଟିକଲର ଆଉ କ୍ୱାଣ୍ଟିଫାୟରର, ତାକୁ ଆଗ ପ୍ରଥମେ ଦେଖିଦେବ, ସୋ that ତମେ ଯେଉଁ କ୍ୱେଶ୍ଚିନ୍ ଅଛି ତାର ଆନ୍ସର୍ ଠିକ୍ରେ କରିପାରିବ। ତ ଏଇଟା ହେଉଛି on articles only, target practice on articles. Article ମଧ୍ୟରୁ ଗୋଟା ଏ ଆଉ ଆନ୍, ଯେଉଁଟା ହେଉଛି ତୁମର ଇନଡେଫିନାଇଟ୍ ଆର୍ଟିକଲ୍। କ୍ୱେଶ୍ଚିନ୍ 10ଟା ଅଛି, ତମେମାନେ ତାର କ୍ୱେଶ୍ଚିନ୍କୁ କରିବ, ଦେଖିବ, ଆନ୍ସର୍ କରିବ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ତମମାନଙ୍କ ସହିତ ଏଗୁଡ଼ା ଡିସ୍କସନ୍ କରିବି, ତା ରିଜିନ୍ ବି କହିବି କାହିଁକି ଏ କିମ୍ବା ଆନ୍ ଏଠି ବସିଲା। ବୁଝିହେଲା? ସେଇଭଳିଆ ପେଜ୍ 2ରେ ତୁମର ଯେଉଁ ଅଛି, ନେକ୍ସଟରେ ଆମେ ଆର୍ଟିକଲ୍ ଦି, ଯେଉଁଟା ଆମେ କହୁଛେ ଡେଫିନେଟ୍ ଆର୍ଟିକଲ୍, ତାର ପ୍ରୟୋଗ କରିବା। ସେଇ ମର୍ମରେ ସେମିତି ଅଛି 10ଟା କ୍ୱେଶ୍ଚିନ୍। ଯେଉଁଠି ଦରକାର ଏଠି ଆର୍ଟିକଲ୍ ବସେଇବ, ଆର୍ଟିକଲ୍ 2ଟା। ଯେଉଁଠି ଦରକାର ନାହିଁ ଆର୍ଟିକଲ୍ ଦି ବସେଇବ ନାହିଁ, କ୍ରସ୍ ମାରିଦେବ, ସୋ that ତୁମମାନେ କ୍ଲିଅର୍ ହେଇଯିବ। ଆଉ ଯାହା ବି ଆନ୍ସର୍ କରିଥିବ, କେତେ ଠିକ୍ କରିଛ, କେତେ ଭୁଲ କରିଛ, ତାକୁ ମୁଁ କମିଂ କ୍ଲାସ୍ରେ ଡିସ୍କସନ୍ କରିବି ତୁମ ସହିତ। ତାର ଆନ୍ସର୍ ବି କହିଦେବି, ତା ରିଜିନ୍ ବି କହିଦେବି। ଏଇଟା ହେଉଛି ପେଜ୍ 2 କଥା ହେଲେ। ତାପରେ ଆମେ ଆସିବା ନେକ୍ସଟ ଥାର୍ଡ଼ ପେଜ୍ରେ ଆସିଛି ଆମର, that is fill in the blanks with appropriate quantifiers. Quantifier କହିଥିଲି, କ୍ୱାଣ୍ଟିଫାୟର କ'ଣ, ତାର ନେଚର, ତାର ଆପ୍ଲିକେସନ୍, ତାର ପ୍ରପର୍ଟିଜ୍ ସବୁ କହିଥିଲି। ତମମାନେ ମଧ୍ୟ ଯେଉଁ କ୍ୱାଣ୍ଟିଫାୟର କ୍ଲାସ୍ କରିଛି ତମମାନଙ୍କର ଡେ 13ରେ ଅର୍ 14, ମୋର ମନେ ପଡ଼ୁନି, ଯେଉଁ ଡେଟ୍ ବି କରିଛି, ତ କ୍ୱାଣ୍ଟିଫାୟର କ୍ଲାସ୍ କରିବ, ତ ଆଉଥରେ ଦେଖିବ, ତାକୁ କ୍ଲିଅର୍ ହେବ। ବହୁତ ତିନିଟା କ୍ୱାଣ୍ଟିଫାୟର କ୍ଲାସ୍ ମୁଁ କରିଛି। ଗୋଟେ ହେଉଛି ନନ୍ ରେଫରେନ୍ସିଆଲ, ଗୋଟେ ହେଉଛି ରେଫରେନ୍ସିଆଲ, ଆଉ ଗୋଟେ ହେଉଛି ଆଡ଼ଜେକ୍ଟିଭାଲ। ଏଇ ଯେଉଁ କ୍ୱାଣ୍ଟିଫାୟର ମୁଁ କ୍ୱେଶ୍ଚିନ୍ ଦେଇଛି ତୁମମାନଙ୍କୁ, ଇଏ ହେଉଛି ନନ୍ ରେଫରେନ୍ସିଆଲ ଆଉ ରେଫରେନ୍ସିଆଲକୁ ବେସ୍ କରିକିରି। ତେଣୁ ଏଥିରେ ମଧ୍ୟ 10ଟା କ୍ୱେଶ୍ଚିନ୍ ଅଛି। ତୁମମାନେ କ୍ଲାସ୍ରୁ ଆଉଥରେ କରିକିରି, କ୍ଲାସ୍କୁ ଦେଖିକିରି ଆଉ ବୁଝିକିରି ଏଗୁଡ଼ିକ ଆନ୍ସର୍ କରିବ। ଯେଉଁ ଆଡ଼ଜେକ୍ଟିଭାଲ କ୍ୱାଣ୍ଟିଫାୟର ଅଛି, ମୁଁ ତା'ର କ୍ୱେଶ୍ଚିନ୍ ଦେଇନି, ନେକ୍ସଟ କ୍ଲାସ୍ରେ ସେ କ୍ୱେଶ୍ଚିନ୍ ଦେବି। ନେକ୍ସଟ କ୍ଲାସ୍ରେ ମୋ କାମ ହେଉଛି ତୁମମାନଙ୍କ ସହିତ ଯେଉଁ କ୍ୱେଶ୍ଚିନ୍ ଦେଇଛି ତାକୁ ମୁଁ ଡିସ୍କସନ୍ କରିବି ଆର୍ଟିକିଲ୍ ଆଉ କ୍ୱାଣ୍ଟିଫାୟର ଉପରେ। ବୁଝିହେଲା? ଏଇ ଯେଉଁ କ୍ୱେଶ୍ଚିନ୍ ଦିଆଗଲା, ତୁମେ ଏଇଟା କ୍ଲିଅର୍ ହେଇସାରିଲା ପରେ ତୁମର ଯେଉଁଟା ପରୀକ୍ଷାରେ ଆସେ, ଏକ୍ଜାମ୍ ତୁମର କାଉନସିଲ୍ ଏକ୍ଜାମ୍ ହେଉ ବା ଅନ୍ୟ କେଉଁ ଏକ୍ଜାମ୍ ହେଉ କି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯେଉଁଥିରେ ଆସେ ତ ପାରାଗ୍ରାଫ ଏଡ଼ିଟିଂ, ପାରାଗ୍ରାଫଟାକୁ ଗ୍ରାମାଟିକାଲି କରେକ୍ଟ କରିବ, ସେ ଭିତରେ ଯେଉଁ ଆର୍ଟିକଲ୍ କ୍ୱାଣ୍ଟିଫାୟର ପ୍ରୋବ୍ଲେମ୍ ଆସିବ, ତୁମେ ତ ଜାଣିବା ଦରକାର। ଏଇଟା କଲେ କ୍ଲିଅର୍ ହେବ। ତାପରେ ପ୍ରାକ୍ଟିକାଲି ଆପ୍ଲାଏ କରିବା, କ୍ୱେଶ୍ଚିନ୍ ଗୁଡ଼ାକ ପରୀକ୍ଷାରେ କେମିତି ଆସେ ଆଉ ତୁମକୁ କେମିତି କରେକ୍ସନ୍ କରିବାକୁ ପଡ଼ିବ ଗୋଟେ ପାରାଗ୍ରାଫକୁ। ଆମେ ପ୍ରଥମେ ଦେଖିବା ପାରାଗ୍ରାଫରେ, ନେକ୍ସଟ କ୍ଲାସ୍ରେ ଆମେ ଦେବା କ୍ୱେଶ୍ଚିନ୍, ଡିସ୍କସନ୍ କରିବା ପାରାଗ୍ରାଫରେ ଆର୍ଟିକଲର ପ୍ରୋବ୍ଲେମ୍ ଗୁଡ଼ାକ, କ୍ୱାଣ୍ଟିଫାୟର ପ୍ରୋବ୍ଲେମ୍ ଗୁଡ଼ାକ କେଉଁଠି କେଉଁଠି ଆସୁଛି। ବୁଝିହେଲା? ତ ତୁମମାନେ ଏଥିରେ ସାମିଲ ହେବ ଆଉ ପ୍ରାକ୍ଟିସ୍ କରିବ। ତୁମମାନେ ଯଦି ଘରେ ପ୍ରାକ୍ଟିସ୍ କରିପାରିବ ବହୁତ ଭଲ। ତୁମର ଯେଉଁ ରେଫରେନ୍ସ ବହି ରଖିଥିବ ଗ୍ରାମାରର, ତାକୁ କ୍ୱେଶ୍ଚିନ୍ ଦେଇ ପ୍ରାକ୍ଟିସ୍ କରିବ ଆଣ୍ଡ ମୋତେ ମଧ୍ୟ କ୍ୱେଶ୍ଚିନ୍ ପଚାରିପାରିବ ତ କମେଣ୍ଟ ବକ୍ସରେ, ମୁଁ ତା'ର ଆନ୍ସର୍ କହିଦେବି। ତ ଆମେ ପ୍ରଥମେ ଆସ୍ତେ ଆସ୍ତେ ଯିବା, ଗୋଟିଏ ଗୋଟିଏ ଷ୍ଟେପ୍ ଯିବା, ଗୋଟିଏ ଗୋଟିଏ କନସେପ୍ଟକୁ କ୍ଲିଅର୍ ହେଇଗଲେ ତୁମେ ଫାଇନାଲି ପହଞ୍ଚିଯିବା। ଆମ ଭିତରେ ଗୋଟେ ବଡ଼ କନଫିଡେନ୍ସ ଆସିବ ଯେ ଅନ୍ତତଃ ଗ୍ରାମାଟିକାଲ ଏରର୍ ମୋର ହେବ ନାହିଁ। ବୁଝିହେଲା? ତ ଏଇ ଯେଉଁ କ୍ୱାଣ୍ଟିଫାୟର କ୍ଲାସ୍, ଆର୍ଟିକଲ କ୍ଲାସ୍ ଆମେ କରିଛେ, ତାର କ୍ୱେଶ୍ଚିନ୍ ଦେଖିବ, କ୍ୱେଶ୍ଚିନ୍ କରିବ, ଆନ୍ସର୍ କରିବ।
ମୁଁ ମଧ୍ୟ ତୁମେମାନେ ଯେଉଁ ଆନ୍ସର୍ କରିବ, ନେକ୍ସଟ କ୍ଲାସ୍ ଡିସ୍କସନ୍ ତ କରିବି, ଆନ୍ସର୍ ସିଟ୍ ମଧ୍ୟ ଦେଇଦେବି। ତୁମେ ଟାଲି କରିଦେଇପାରିବ ଯେ ମୋର କେତେ ଠିକ୍, କେତେ ଭୁଲ। ଯଦି ଠିକ୍ ହେଲା ଠିକ୍ ଅଛି, ଯଦି ଭୁଲ ହେଲା ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ଭୁଲ ହେଲା ପରେ ଠିକ୍ଟା ହେବ। ସେ ଗୋଟେ ଦିନର କଥା ନୁହେଁ। ରେଗୁଲାର ପ୍ରାକ୍ଟିସ୍ ରଖିଲେ ତୁମେମାନେ ତୁମ ଏମ୍ରେ ପହଞ୍ଚି ପାରିବ। ତୁମମାନଙ୍କର ଗ୍ରାମାଟିକାଲ କ୍ଲାରିଟି ଆସିବ, ଲାଙ୍ଗୁଏଜ୍ କନଫର୍ମେସନ୍ ଆସିବ। ତୁମେମାନେ ମଧ୍ୟ ସମସ୍ତଙ୍କ ଭଳିଆ ସୁନ୍ଦର ଇଂଲିଶ କହିପାରିବ। ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେବ, ଲାଙ୍ଗୁଏଜ୍ ପ୍ରତି ଡର ରହିବ ନାହିଁ। ତେଣୁ ନିର୍ଭୟ ଭାବରେ ଏସବୁର ଆନ୍ସର୍ କର। ଭୁଲ ହଉ, ଠିକ୍ ଅଛି, ମୁଁ ଠିକ୍ ଅଛି ପାଖରେ ସବୁ କହିଦେବି। କିନ୍ତୁ ଭୁଲ କାଳେ ହେବ ବୋଲି ତୁମମାନେ ଆଟେମ୍ପ ନ ନେବାଟା ପ୍ରଥମ ଭୁଲ, ସେଇଟା ହିଁ ଭୁଲ। ଏଇଟା ପ୍ରାୟତଃ ଓଡ଼ିଆ ପିଲାମାନଙ୍କ ଭିତରେ ଦିଶେ, ଜଣାପଡ଼େ। ମୁଁ ଯାହା ମୋର ଏକ୍ସପିରିଏନ୍ସରୁ ଗ୍ୟାଦର କରିଛି, ପିଲାମାନେ କାଳେ ଭୁଲ ହେବ ବୋଲି ଆଟେମ୍ପ ନିଅନ୍ତିନି। ସେ ଭୁଲ ଜମା କରିବ ନାହିଁ। ଭୁଲ ହଉ, ଠିକ୍ ହେବ। ତାପରେ ଏଇ କ୍ୱାଣ୍ଟିଫାୟର, ଡିଟରମାଇନର କ୍ଲାସ୍ ସରିଲା ପରେ ମୁଁ ଟ୍ରାନ୍ସଲେସନର ସର୍ଟ ଟ୍ରିକ୍ସ, ଓଡ଼ିଆ ପିଲାମାନେ ଯେଉଁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବେ ତାର ସର୍ଟ ଟ୍ରିକ୍ସ କେମିତି ସହଜରେ ପିଲା ଜାଣିପାରିବ, କରିପାରିବ, ନିର୍ଭୁଲ କରିପାରିବ, ମୁଁ ସେ ବିଷୟରେ ସେ କ୍ଲାସ୍ ନେବି। ଆଉ କିନ୍ତୁ ୟାର ସବୁତକ ଏକ୍ଜଷ୍ଟିଭଲି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିସାରିଲା ପରେ, କ୍ଲିଅର୍ ହେଇସାରିଲା ପରେ ଆମେ ଟ୍ରାନ୍ସଲେସନ୍ ପାର୍ଟକୁ ଯିବା। ତାପରେ ଟ୍ରାନ୍ସଲେସନ୍ ପରେ ଅଛି ଆମେ ଡିଫରେଣ୍ଟ ପାର୍ଟ ଅଫ୍ ସ୍ପିଚ୍ ପଢ଼ିବା, ୱାର୍ଡ଼ମାନଙ୍କ ଟ୍ରାନ୍ସଫର୍ମେସନ୍ ପଢ଼ିବା, କେମିତି ଗୋଟେ ୱାର୍ଡ଼ ନାଉନ୍ଟା କେମିତି ଆଡ଼ଜେକ୍ଟିଭ୍ ହେବ, ଆଡ଼ଜେକ୍ଟିଭ୍ କେମିତି ଭର୍ବ ହେବ, ଭର୍ବ କେମିତି ଆଡ଼ଭର୍ବ ହେବ, ଏଇସବୁ ଗୁଡ଼ାକ soft tricks of English grammar. ତେଣୁ ଏତିକି କ୍ଲିଅର୍ ହେଇଗଲେ ଆମମାନେ ଆଗକୁ ଆଗେଇ ପାରିବା। ହେଲା, ଭାବୁଛି ତୁମମାନେ ଆନ୍ସର୍ କରିବ। ଆନ୍ସର୍ କରି ମୋତେ କମେଣ୍ଟ ବକ୍ସରେ ଦେଲେ ଠିକ୍ ଅଛି, ନହେଲେ କମିଂ କ୍ଲାସ୍ ମୁଁ ଡିସ୍କସନ୍ କରିବି କୋଶ୍ଚିନ୍ ସହ, ଆଉ ତୁମମାନଙ୍କୁ ଆନ୍ସର୍ ବି କହିଦେବି। ହେଲା, ଧନ୍ୟବାଦ।